ଆସିଲା, ଟାଙ୍ଗିଆ ଚୋଟରେ ମୁଣ୍ଡକୁ ମାରିଛି।
ସରକାରୀ ଜମି ପାଇଁ ହଣାକଟା, ରକ୍ତ ଜୁଡୁବୁଡୁ ହେଇ ଥାନାକୁ ଦୌଡ଼ିଲେ ସ୍ୱାମୀ ସ୍ତ୍ରୀ। ପଛେ ପଛେ ଅଭିଯୁକ୍ତ ଥାନାରେ ପହଞ୍ଚିବା ପରେ ଦୁହେଁ ଦୁହିଁଙ୍କ ନାଁରେ ଅଭିଯୋଗ କରିଥିବା ସୂଚନା। ହଁ ଆଜ୍ଞା, କଙ୍କଡ଼ାହାଡ଼ ଥାନା ଇଲାକା କେରଜଳି ଗାଁରେ ଜମି ବିବାଦକୁ ନେଇ ହଣାକଟା ଘଟଣାରେ ଜଣେ ଗିରଫ। ସୂଚନା ଅନୁସାରେ କେରଜଳି ଗାଁର ସୁରେଶ ନାୟକ ଚାଷ ଜମିରେ ଟ୍ରାକ୍ଟର ନେଇ ଚାଷ କରୁଥିବା ସମୟରେ କେରଜଳି ଗାଁର ସରବେରେଣୀପଡ଼ା ଗାଁର ଡମ୍ବରୁ ମହାନ୍ତ ପତ୍ନୀ ଦୀପା ମହାନ୍ତ ଆସି ଉଭୟଙ୍କ ମଧ୍ୟରେ ଚାଷ ଜମିକୁ ନେଇ ପାଟିତୁଣ୍ଡ ହୋଇଥିଲା। ସୁରେଶ ଅଭିଯୋଗ କରିଛନ୍ତି ଯେ ନିଜ ଚାଷ ଜମିରେ ଚାଷ କରୁଥିବା ସମୟରେ ଡମ୍ବରୁ ଆଉ ଦୀପା ଆସି ଚାଷ ଜମିରେ କାହିଁକି ଚାଷ କରୁଛୁ, ଏ ଜମି ଆମର, ଏହି ଚାଷ ଜମିରେ ଚାଷ କଲେ ଜୀବନରୁ ମାରିଦେବା ନେଇ ଧମକ ଦେଇଥିଲେ। ଏହା ମଧ୍ୟରେ ଉଭୟଙ୍କ ମଧ୍ୟରେ ପାଟିତୁଣ୍ଡ ଓ ଗଣ୍ଡଗୋଳ ବଢ଼ିଥିଲା। ଡମ୍ବରୁ ସାଙ୍ଗରେ ନେଇ ଆସିଥିବା ଧାରୁଆ ଟାଙ୍ଗିଆ ଆକ୍ରମଣରେ ସୁରେଶଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଛି। ହାତ ଓ ଗୋଡ଼ରେ ଆଘାତ ଲାଗିବା ସହିତ କଙ୍କଡ଼ାହାଡ଼ ଥାନାରେ ସେ ଏନେଇ ଅଭିଯୋଗ କରିଛନ୍ତି।
ହଳ ନେଇକି ଯାଇଥିଲି, ତା ସ୍ତ୍ରୀ ଆଉ ସ୍ୱାମୀ ଦୁଇ ଜଣ ସାରା ଟାଙ୍ଗିଆ ନେଇକି ଆସିଲେ। ସିଆଡ଼ୁ ଗାଳି ଗୁଲଜ କରିକି ଆସିଲେ। ଆସିଲା ପରେ ହଠାତ୍ ତା ସ୍ତ୍ରୀ ତ ଗୋଟେ ପଥରଟେ ମୋ ଆଖିକୁ ଏଠି ମାରିଲା, ମୋତେ ଆଉ କିଛି ଦେଖାଗଲାନି। ତା ସ୍ୱାମୀ ଆସିଲା, ଟାଙ୍ଗିଆ ଚୋଟରେ ମୁଣ୍ଡକୁ ମାରିଛି। ତାପରେ ଗୋଡ଼କୁ ଦୁଇ ଜଣ ସାରା ବାଡ଼େଇଛନ୍ତି, ଗୋଡ଼କୁ ଠେଙ୍ଗାରେ ଜଣେ ଆଉ ଟାଙ୍ଗିଆରେ ଜଣେ, ଟାଙ୍ଗିଆରେ ଉଲଟା ହେଇକି ବାଡ଼େଇଛନ୍ତି। ମୋତେ ମରଣାନ୍ତକ ଆକ୍ରମଣ କରିକି ସେଠି ପକେଇ ଦେଇକି ପଳେଇ ଆସିଲେ। ମୋ ସହିତ ବି ଯାଇଥିଲେ ଆମ ଟ୍ରାକ୍ଟର ଡ୍ରାଇଭର ଆଉ ଟ୍ରାକ୍ଟର ମାଲିକ ମଧ୍ୟ ଯାଇଥିଲେ। ସେ
ଥାନାରେ ଅଭିଯୋଗ କଲେଣି?
ଆଜ୍ଞା, ଥାନାରେ କାଲି ଅଭିଯୋଗ କରିଛି। କିନ୍ତୁ ଆଇସି ମ୍ୟାଡ଼ାମ୍ ତ ମୋତେ ଲାଗୁଛି ତାଙ୍କୁ ସପୋର୍ଟ କରୁଛନ୍ତି, ଆମ ଦରଖାସ୍ତ ଗ୍ରହଣ କରୁନଥିଲେ। ତାପରେ ତାକୁ ଜବରଦସ୍ତ ସେଠି କହୁଛନ୍ତି, ତୁ ଆପ୍ଲିକେସନ୍ ଦେ ତା ବିରୁଦ୍ଧରେ, ତୁ ଆପ୍ଲିକେସନ୍ ଦେ।
ସେପଟେ ସୁରେଶ ରକ୍ତ ଜୁଡୁବୁଡୁ ଅବସ୍ଥାରେ କାମାକ୍ଷାନଗର ଉପଖଣ୍ଡ ଚିକିତ୍ସାଳୟରେ ଚିକିତ୍ସା ପାଇଁ ଭର୍ତ୍ତି ହୋଇଥିବା ବେଳେ ଅଧିକ ଚିକିତ୍ସା ପାଇଁ ତାଙ୍କୁ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ତେବେ ଘଟଣାଟି ହେଉଛି ଗତକାଲି ସକାଳର। ଅପରପକ୍ଷେ ଜମି ବିବାଦକୁ ନେଇ ଡମ୍ବରୁ ମହାନ୍ତ ଏକ ଅଭିଯୋଗ ସୁରେଶ ନାମରେ ପୋଲିସ ପାଖରେ କରିଛି। ଉଭୟଙ୍କ ଏତଲା ଆଧାରରେ କଙ୍କଡ଼ାହାଡ଼ ପୋଲିସ ଘଟଣାକୁ ଗୁରୁତ୍ୱପୂର୍ଣ୍ଣ ସହ ନେଇ ତଦନ୍ତକାରୀ ଅଧିକାରୀ ପୂର୍ଣ୍ଣଚନ୍ଦ୍ର ହୋତା ତଦନ୍ତ ଆରମ୍ଭ କରିଥିଲେ।
ମୋ ସ୍ୱାମୀ ଯାଇଥିଲେ ଚାଷ କରିବା ପାଇଁ ସେଇ ଜମିକୁ। ପଛପଟୁ ସେମାନେ ଦୀପା ମହାନ୍ତ ଆଉ ଡମ୍ବରୁ ମହାନ୍ତ ପଛପଟୁ ଆସିଲେ, ତାଙ୍କକୁ ହଠାତ୍ ଆକ୍ରମଣ କଲେ। ଦୀପା ମହାନ୍ତ ପଥର ଗୋଟେ ଆଖି, ମୋ ସ୍ୱାମୀଙ୍କ ଆଖିକୁ ମାରିଲା। ତାପରେ ମୋ ସ୍ୱାମୀ ଖସି ପଡ଼ିଲେ, ଆଖି ଦେଖାଗଲାନି। ସେଇ ସମୟରେ ଧାଇଁ ଯାଇକି ଦୀପା ମହାନ୍ତ ହାତ ପଛପଟୁ ଧରି ପକେଇଛି। ତା ସ୍ୱାମୀ କହୁଥିବା, ସ୍ୱାମୀକି କହିଛି, ତୁ ଟାଙ୍ଗିଆରେ ହାଣେ, ହାଣେ ଟାଙ୍ଗିଆରେ। ସେ ଗୋଟେ ଚୋଟା ହାଣିଛି ଟାଙ୍ଗିଆରେ, ତାପରେ ହାତ ଗୋଡ଼ ସବୁ ବେଣ୍ଡ କରିଦେଇଛି ଟାଙ୍ଗିଆରେ ବାଡ଼େଇ ବାଡ଼େଇ।
ତେବେ ଶ୍ରୀ ହୋତା କହିଛନ୍ତି, ଉଭୟ ଦାବି କରୁଥିବା ଚାଷ ଜମି ପ୍ରକୃତରେ ଗୋଟିଏ ସରକାରୀ ଜମି। ଚାଷ ଜମିରେ ସୁରେଶ ଚାଷ କରୁଥିବା ବେଳେ ଡମ୍ବରୁ ଓ ଦୀପା ପହଞ୍ଚି ଉଭୟଙ୍କ ମଧ୍ୟରେ ଝଗଡ଼ା ହେବା ଦ୍ୱାରା ଡମ୍ବରୁର ଟାଙ୍ଗିଆ ଆକ୍ରମଣରେ ଗତକାଲି ସୁରେଶର ମୁଣ୍ଡରେ ଗଭୀର ଆଘାତ ଲାଗିଛି। ଉଭୟ ପକ୍ଷ ଦେଇଥିବା ଅଭିଯୋଗକୁ ପୋଲିସ କେସ୍ କରିଥିବା ବେଳେ ସୁରେଶକୁ ଟାଙ୍ଗିଆରେ ଆକ୍ରମଣ ଘଟଣାରେ ଗତକାଲି ସନ୍ଧ୍ୟାରୁ ଡମ୍ବରୁ ମହାନ୍ତଙ୍କୁ କାମାକ୍ଷାନଗର ଅଦାଲତକୁ ପଠାଯାଇଥିବା ନେଇ ଶ୍ରୀ ହୋତା ସୂଚନା ଦେଇଛନ୍ତି। ଢେଙ୍କାନାଳ କଙ୍କଡ଼ାହାଡ଼ରୁ ଅଙ୍କୁର ସିଂଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।